ଜୟ ଜଗନ୍ନାଥ। ଓଡିପିକ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ମୋ ସମ୍ମୁଖରେ ସୁଦୂର ବଲାଙ୍ଗୀରରୁ ନାଗା ସାଧୁ ଶ୍ରୀ ସଦାଶିବ ଦାସ ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଏଇ ହେଉଛି ମାଘ ସପ୍ତମୀ। ଏଇ ମାଘ ସପ୍ତମୀ ଉପଲକ୍ଷେ ଭୁବନେଶ୍ୱରର ଖଣ୍ଡଗିରିରେ ଯାତ୍ରା ଲାଗେ। ଆଉ ଏଇ ଯାତ୍ରା ମଧ୍ୟ ସାଧୁ ସନ୍ତଙ୍କର ଯାତ୍ରା ମଧ୍ୟ କୁହାଯାଏ। ଯେମିତି ସର୍ବସାଧାରଣଙ୍କ ପାଇଁ ଗୋଟେ ମୌଜ ମଜଲିସ ଅଛି, ସେମିତି ଏ ଗୋଟେ ସାଧୁଙ୍କର ମିଳନ ସ୍ଥଳୀ ମଧ୍ୟ କୁହାଯାଏ। ତାଙ୍କର ଯୋଗ ସାଧନା ଏଠି କରନ୍ତି। ବିଭିନ୍ନ ପ୍ରକାର ତପସ୍ୟା ଯାହା ମାନସିକ ଥାଏ, ସେମାନେ ଏଇ ଖଣ୍ଡଗିରି ପାଦଦେଶରେ ଆସିକି ସେମାନେ ତାଙ୍କର ସାଧନା କରିଥାନ୍ତି। ଏହି ଉପଲକ୍ଷେ ମୋ ସମ୍ମୁଖରେ ବଲାଙ୍ଗୀରରୁ ଆସିଥିବା ନାଗାସାଧୁ ଶ୍ରୀ ସଦାଶିବ ଦାସକୁ ଆମେ ପଚାରି ବୁଝିବା, ସେ କାହିଁକି ବଲାଙ୍ଗୀରରୁ ଏଠିକି ପଳେଇ ଆସିଛନ୍ତି ଆଉ ସେ କେବେଠୁ ଏଠିକି ଆସିଛନ୍ତି ଆଉ ଏ ଖଣ୍ଡଗିରି ସହିତ ତାଙ୍କର କ'ଣ ନିବିଡ଼ ସମ୍ପର୍କ ଅଛି, ସେ ବିଷୟରେ ବୁଝିବା।
ନମସ୍କାର। ମୁଁ ଆଇଥିଲି, ମୋ ଅପରେସନ୍, ଦେହଟା ଅପରେସନ୍ ହେଇଥିଲା। ମୁଁ ଧନୀକୁଣ୍ଡରୁ ଭାବୁଥିଲି ମା ବାରଭୁଜାଙ୍କୁ ଦର୍ଶନ କରିପାରିବି ନା ନ ପାରିବି ବୋଲିକିନା। ମା ଚମତ୍କାର କରିଲା। ରାତିରେ ଗାଡ଼ିରେ ଶୁଭମ ବସ୍ରେ, ମୁଁ ଶୁଭମ ବସ୍ ବାଲାକୁ ଫୋନ୍ କଲି, "ହଁ ବାବା, ସିଟ୍ ଅଛି, ତୁ ଚାଲିଆ" କହିଲେ। ମୁଁ ଛକରୁ ବସିଲି, ଏଇଠୁ ଆସିଲି। ମାଙ୍କର ଏମିତି ଚମତ୍କାର ଗୁଡ଼ାକ ହେଲା, ମୋ ଦେହ ପୁରା ସୁସ୍ଥ ହେଇଗଲା। ଅପରେସନ୍ ହେଇକିନା ବି, ତାମାନେ ଡକ୍ଟର କହିଥିଲା ଖଟା ମିଠା ଖାଇବନି, ଲେକିନ୍ ମୁଁ ଖଟା ମିଠା ଖାଇକିନା ବି ସବୁ ପୁରା ପାର କରିଦେଇଛି। ଆଜିକର ମାଙ୍କର ଏମିତି ଚମତ୍କାର ଅଛି, ବାରଭୁଜାଙ୍କର ଏମିତି ଚମତ୍କାର ଅଛି ଯେ ଆମେ କହିବାକୁ ଯାଉଛୁ ଯେ ଭଗବାନ ସ୍ୱୟଂ ସାଧୁ ରୂପରେ ଆସୁଛି, ଲେକିନ୍ କିଏ କାହାକୁ ଦେଖି ଦେଖି ହୋଇନି। ସେଥିପାଇଁ ମୁଁ ଗୋଟେ ଜିନିଷ କହୁଛି, ମୋ ଜୀବନ ପଛେ ନରଖେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଚିତ ଦୁଃଖ ଭାଗ ଭବେତ।
ବାବା, ଆପଣ ଏ ଖଣ୍ଡଗିରି ପାଦଦେଶକୁ କାହିଁକି ଆସନ୍ତି? ଏଇ ଯେଉଁ ବାରଭୁଜା କଥା କହିଲେ, ଖଣ୍ଡଗିରି ପାଦଦେଶରେ ବାରଭୁଜା ସହିତ ସାଧୁମାନଙ୍କର କ'ଣ ସମ୍ପର୍କ ରହୁଛି?
ଏଇଠି ବର୍ତ୍ତମାନ ହଜାର ହଜାର ବର୍ଷ ସାଧୁମାନେ ତାମାନେ ହଜାର ହଜାର ବର୍ଷ ଗୁମ୍ଫା ଭିତରେ ଢୁକିକରି ତପସ୍ୟା କରୁଛନ୍ତି, ଲେକିନ୍ କିଏ ଜାଣିପାରୁନି। ଯେ ଗୁମ୍ଫାକୁ ଯିବ, ଭିତରକୁ ଯିବ, ଗୁମ୍ଫା ଭିତରେ ଯେ ରାତି ରହିବ ସେ ଜାଣିପାରିବ, ନହେଲେ କିଏ ଜାଣିପାରିବନି। ସବୁ ସାଧୁ ରାତିରେ ଉଠିକିନା ବି ଗୁମ୍ଫା ପାସକୁ ଯାଇକିନା କିଏ କାନରେ ବି ଶୁଣିପାରେ ସେ ଆବାଜ ଗୁଡ଼ାକ। ଭଗବାନଙ୍କର ମା ବାରଭୁଜାଙ୍କର ତପସ୍ୟା ସେଇଠି ଚାଲିଛି, ସାଧୁଙ୍କର ତପସ୍ୟା ଚାଲିଛି। ମା ସବୁକୁ ଦେଖୁଛି, ଜଗତ ଜନନୀ ସେ ସବୁକୁ କଲ୍ୟାଣ କରୁଛି। ଯୋଉ ଯୋଉ ରୋଗୀ ବି ଆସିବ ଏଠି, ରୋଗୀ ବି ଭଲ ହେଇକିନା ଯାଉଛି।
ଆଚ୍ଛା, ଏଠିକି ଆପଣ କେତେ ବର୍ଷ ହେଲା ଆସିଲେଣି?
ଏଠିକୁ ମୁଁ ବହୁତ ପୁରା 10 ବର୍ଷ ଖଣ୍ଡେ ହେଲାଣି ଆସିଲିଣି। ଆଗରୁ ତ ଜାଣିନଥିଲି। ମୁଁ ନରସିଂହନାଥ ପାହାଡ଼ ଉପରେ ରହୁଥିଲି, ଆଗ କିଛି ଜାଣି ନ ପାରିଥିଲି। ଯେମିତି ବିଷ୍ଣୁଗିରି ମହାରାଜ, ହରିଓମ ବାବା, ହରିଓମ ବାବା ବହୁତ ମୋତେ ଶିକ୍ଷା ଦେଇଛନ୍ତି। ବିଷ୍ଣୁଗିରି ଶିକ୍ଷା ଦେଇଛନ୍ତି, ଗୁରୁଦେବ ଶିକ୍ଷା ଦେଇଛନ୍ତି। ସେଇଠୁ ଯେତେ ଜାଣା ହେଲେ ବି ମୁଁ ଯେତେ ଜାଣା ବଲାଙ୍ଗୀର ସାଇଡ଼୍ ରହେ କି ନରସିଂହନାଥ ରହେ କି ସମ୍ବଲପୁର ରହେ କି ବଡ଼ଗଡ଼ ରହିଲେ ବି ମୋତେ ସେ ପୁରା ମା ଟାଣି ଆସେ। ଆଗରୁ ପୁରା ଟାଣିକିନା ସେ ପୁରା ଆଣି ଆସେ। ହେଥିର୍ଲାଗି ମୁଁ ଗୋଟେ କଥା କହୁଛି। ପହିଲା ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଚିତ ଦୁଃଖ ଭାଗ ଭବେତ। ପହିଲା ଏତିକି ଖାଲି ଭଗବାନଙ୍କୁ ଆମ ପ୍ରାର୍ଥନା, ଯେତେ ଜୀବଜନ୍ତୁ ଯାହା ଅଛନ୍ତି, କୀଟ ପତଙ୍ଗ ସବୁର କଲ୍ୟାଣ ହଉ, ଜନସେବା କଲ୍ୟାଣ ହଉ, ଏତିକିରି ଆମର କହିକିନା ରହୁଛି। ନମସ୍କାର।
ଦର୍ଶକ ବନ୍ଧୁ, ଆପଣ ତ ବାବାଙ୍କଠୁ ଶୁଣିଲେ ସେ କିପରି ଏଇଠିକି ଆସୁଛନ୍ତି। ତାଙ୍କଠୁ ଶୁଣିକି ଆପଣମାନେ ନିଶ୍ଚୟ ଜାଣିପାରିଥିବେ ଯେ ଏଠି ଖଣ୍ଡଗିରିର ଯୋଗମାୟା ସହିତ କି ସମ୍ପର୍କ ରହିଛି ସାଧୁଙ୍କର। ଆଉ ଅଧିକା କିଛି କହୁନାହିଁ। ଆପଣଙ୍କୁ ନିଶ୍ଚୟ ଚ୍ୟାନେଲଟି ଭଲ ଲାଗିଥିବ। ଯଦି ଚ୍ୟାନେଲଟିର ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ। ପ୍ରଣାମ ବାବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।